ଅଲରେଡ଼ି ଯେଉଁମାନେ +2 ଆପ୍ଲାଏ କରିଥିଲେ, ସେମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଯଦି ଆପଣ ତାଙ୍କର ମେରିଟ୍ ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ସେଠାରେ ଟାଇପ୍ କରିନିଅନ୍ତୁ samsodisha.gov.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଆସିବ। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଥିବ ହାୟର ସେକେଣ୍ଡାରୀ ଏଜୁକେସନ୍ ଜୁନିୟର। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଆସିବ। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ଆପଣ ସେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଯେଉଁଥିକି ଆପଣଙ୍କର ଲେଖା ଥିବ ମୋବାଇଲ ନମ୍ବର। ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ଯେତେବେଳେ ଆପଣ ଆପ୍ଲାଏ କରିଥିଲେ, ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଠାରେ ଆପଣ ଟାଇପ୍ କରିନେବେ। ତାପରେ ନିଜର ପାସୱାର୍ଡ଼ ବି ଯେତେବେଳେ ଆପଣ ଆପ୍ଲାଏ କରିଥିବେ, କ୍ରିଏଟ୍ କରିଥିବେ, ସେ ପାସୱାର୍ଡ଼ ଏଠାରେ ଟାଇପ୍ କରିନେବେ। ତାପରେ ଆପଣଙ୍କର ଗୋଟେ କ୍ୟାପ୍ଚା ଥିବ, ସେ କ୍ୟାପ୍ଚାକୁ ସେଠାରେ ଏଣ୍ଟର କରିନେବେ। ଯେପରି ଦେଖନ୍ତୁ, ଚାରୋଟି ଆପଣଙ୍କ ଛଅଟି ନମ୍ବର ଅଛି, ସେଇ ଛଅଟି କ୍ୟାପ୍ଚା ଏଣ୍ଟର କରି ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଆସିବ। ଦେଖନ୍ତୁ, ଡେଡ଼ଲାଇନ୍ ଅଛି। ତାପରେ ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ଦେଖନ୍ତୁ ଅଛି, ଗୋଟେ ଇଣ୍ଟିମେସନ୍। ଆପଣ ସେଇ ଇଣ୍ଟିମେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଲେଖା ଅଛି ଆପଣଙ୍କର ରେଫରେନ୍ସ ବାରକୋଡ଼ ନମ୍ବର ଏବଂ ଆପଣ ଯେଉଁ ଆପ୍ଲାଏ କରିଥିବେ ନିଜର ଆପ୍ଲିକାଣ୍ଟ ଫର୍ମର ଉପରେ ଦେଖିବେ ଗୋଟେ ବାରକୋଡ଼ ଥିବ, ସେଇ ବାରକୋଡ଼କୁ ଆପଣ ଏଠାରେ ଟାଇପ୍ କରିନେବେ। ମୁଁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବାରକୋଡ଼। ସେଠାରେ ଆପଣ ନିଜର ବାରକୋଡ଼କୁ ଟାଇପ୍ କରିନେବେ। ଟାଇପ୍ କଲା ପରେ ଆପଣ ସବମିଟ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଆସିଯିବ। ଦେଖନ୍ତୁ, ଆପଣଙ୍କ ନାଁ ଆସିଯିବ, ଆପଣଙ୍କର କ୍ୟାଟେଗୋରୀ ଆସିଯିବ, ଆପଣଙ୍କର ପରସେଣ୍ଟେଜ୍ ଆସିଯିବ, ଆପଣ ମଧ୍ୟ ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବେ ସେ କଲେଜ ଲିଷ୍ଟ ଆସିଯିବ ଏବଂ ଯେଉଁ କଲେଜରେ ମଧ୍ୟ ଆପଣ ଆପ୍ଲାଏ କରିଥିବେ ସେସବୁ କଲେଜ ମଧ୍ୟ ଆସିଯିବ। ଦେଖନ୍ତୁ, ଆପଣ ଯେଉଁଠି ସିଲେକ୍ଟ ହେଇଛନ୍ତି ଜାଣିପାରୁଥିବେ। ତାପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଅଛି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ଆପଣ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ନିଜର ସେଠାରେ ଡାଉନଲୋଡ଼ କରିପାରିବେ ନିଜର ଇଣ୍ଟିମେସନ୍ ଲେଟର୍। ଦେଖନ୍ତୁ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଗଲା। ଆପଣ ଏହା ପାଇଗଲେ, ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା ଆପଣ ଡାଉନଲୋଡ଼ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଯାହାର କି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।